ସୋମବାର 10 ଘଣ୍ଟିକା ସମୟରେ ବନ୍ତ ବ୍ଲକରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ମନୋଜ ପାତ୍ର, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟିପାଲି, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ସମେତ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ବନ୍ତ ଥାନା ଅଧିକାରୀ ପ୍ରସାଦ ଜେନା ସମେତ ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ, କୃଷି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଶିକ୍ଷା ଅଧିକାରୀ, ବିଦ୍ୟୁତ ବିଭାଗ, ଶ୍ରମ ବିଭାଗ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଅଭିଯୋଗ ଶୁଣିଲେ। ଏହି ଅଭିଯୋଗ ଶୁଣାଣିରେ ସର୍ବାଧିକ 52ଟି ଅଭିଯୋଗ ଆବେଦନ କରିଥିଲେ। ପ୍ରମୁଖ ମଧ୍ୟରୁ ଗୃହ ଭତ୍ତା, ରାସନ କାର୍ଡ, ଜଳସେଚନ, କଳାକାର ଭତ୍ତା, ଜମିଜମା, ରାସ୍ତା, ବିଦ୍ୟାଳୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଭୂମିହୀନ କବରସ୍ଥାନ, ବିଦ୍ୟୁତ ଟ୍ରାନ୍ସଫର୍ମର ସମସ୍ୟା, ଦିନରେ ଆଇରନ୍ ଗାଡ଼ି ଚାଲିବା ଏବଂ ବିଦ୍ୟୁତ ସଂଯୋଗ ଆଦି ସମସ୍ୟା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗପତ୍ର ଦାଖଲ କରିଥିଲେ। ଉପସ୍ଥିତ ଥିବା ଅଧିକାରୀଙ୍କୁ ଉକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ କହିଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।